ଏଯାଏ 6 ଚିଟ୍ଫଣ୍ଡ କମ୍ପାନୀର 13 ଜଣ ଦଣ୍ଡିତ ହୋଇଥିବା ବେଳେ ପ୍ରାୟ 500 କୋଟି ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ରହିଛି। ଅଭିଯୁକ୍ତମାନେ ନିଜର ଦୋଷ ସ୍ୱୀକାର କରିବା ପରେ ସିବିଆଇ କୋର୍ଟ ଏଭଳି ଦଣ୍ଡାଦେଶ ଏବଂ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆହୁରି ଏକାଧିକ ଚିଟ୍ଫଣ୍ଡ କମ୍ପାନୀର ଅଭିଯୁକ୍ତ ଦୋଷ ସ୍ୱୀକାର ପ୍ରକ୍ରିୟାରେ ଆବେଦନ କରିଛନ୍ତି। ସଜା ସରିବା ପରେ ଅଭିଯୁକ୍ତ ଜେଲରୁ ମୁକୁଳିବେ, ହେଲେ ଜମାକାରୀ ସେମାନଙ୍କର ଟଙ୍କା ଫେରି ପାଇବେ ତ? ଏଭଳି ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହୋଇଛି। ଚିଟ୍ଫଣ୍ଡରେ ଲଗାଇଥିବା ଟଙ୍କା କେମିତି ପାଇବେ ଜମାକାରୀ? କେବେ ଫେରି ପାଇବେ ଜମାକାରୀ ସେମାନଙ୍କ ଟଙ୍କା? କିଏ ଫେରାଇବ ଜମାକାରୀଙ୍କୁ ଟଙ୍କା? ଏଭଳି ଅନେକ ପ୍ରଶ୍ନ ଏବେ ଉଭା ହୋଇଛି। ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀର ଅଭିଯୁକ୍ତମାନେ ଦୋଷ ସ୍ୱୀକାର କରୁଥିବା ବେଳେ ସେମାନଙ୍କୁ ଦଣ୍ଡାଦେଶ ହୋଇଛି। ସେପଟେ ଜମାକାରୀ ସେମାନଙ୍କର ଟଙ୍କା କିଭଳି ଫେରି ପାଇବେ ସେ ନେଇ ଚିନ୍ତାରେ। ଅର୍ଥତତ୍ତ୍ୱ, ଆସ୍ଥା, ରିଏଲ, ନବଦିଗନ୍ତ, ଆଦର୍ଶ ଆଦି ଚିଟ୍ଫଣ୍ଡ କମ୍ପାନୀର 13 ଜଣ ଅଭିଯୁକ୍ତଙ୍କୁ ଦଣ୍ଡିତ କରାଯାଇଥିବା ବେଳେ ପ୍ରାୟ 500 କୋଟି କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଠି ପ୍ରଶ୍ନ ଉଠୁଛି, ଦୋଷ ସ୍ୱୀକାର ନାଁରେ ଅଭିଯୁକ୍ତ ଗଳା ବାଟ ବାଛି ନାହାନ୍ତି ତ? ଅଭିଯୁକ୍ତଙ୍କ ସମ୍ପତ୍ତି ନିଲାମ ହୋଇ ଜମାକାରୀଙ୍କୁ କେବେ ମିଳିବ ଟଙ୍କା? ଏପଟେ 7 ବର୍ଷରୁ ଅଧିକ ସଜା ଦେବାର କ୍ଷମତା ନଥିବା ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ ଅଧିକ ସଜା ପାଇଁ ଉପର କୋର୍ଟରେ ଆବେଦନ କରିବେ କି, କିମ୍ବା ସିବିଆଇ ଏନେଇ ଉପର କୋର୍ଟର ଆଶ୍ରୟ ନେବ କି? ଯଦି ଏପରି ନ ହୁଏ, ଏହା ପଛରେ କିଛି ରହସ୍ୟ ରହିଛି କି? ଏସବୁ ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଥିବା ବେଳେ ଆଇନଜୀବୀ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
ଏଥିରେ ଦଣ୍ଡ ପରିମାଣ ଲାଇଫ୍ ଅଛି। ତେଣୁ ଏମାନେ ଦେଖୁଛନ୍ତି ଯେତେବେଳେ ଦଣ୍ଡ ପରିମାଣ ଲାଇଫ୍ ଅଛି ଏବଂ ଯେଉଁ ବିଚାରପତି ବିଚାର କରୁଛନ୍ତି, ଯେମିତି ମାନ୍ୟବର ସିଜିଏମ୍, ଆପଣ ଦେଖିବେ 26 CrPC ଅନୁସାରେ ସେମାନେ 7 ବର୍ଷରୁ ଅଧିକା ଦଣ୍ଡ ଦେଇପାରିବେନି। ତେଣୁ ଏଇ ସୁଯୋଗକୁ ସେମାନେ ବର୍ତ୍ତମାନ ହାତେଇବାକୁ ଚାହୁଁଛନ୍ତି।
ଆଇନ ଅନୁସାରେ ଦଣ୍ଡବିଧାନ ପରେ ଅଧିକ ସଜା ପାଇଁ ସିବିଆଇ କୋର୍ଟ କିମ୍ବା ସିବିଆଇ ଚାହିଁଲେ ଉପର କୋର୍ଟରେ ଆବେଦନ କରିବାର ବ୍ୟବସ୍ଥା ରହିଛି। ହେଲେ ଏସବୁ ଭିତରେ ଜମାକାରୀ ଟଙ୍କା ଫେରି ପାଇବା ନେଇ ଅନିଶ୍ଚିତତା ଭିତରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।